ଭାତ।
ଆମ୍ବୁଲ।
ଆମ୍ବୁଲ, ଆମ୍ବୁଲ ନୁହଁ, ହଁ ଆମ୍ବୁଲ, ଦେଶୀ ଆମ୍ବୁଲ। ହ୍ୟାଲୋ ଗାଈ, ଗାଈ ନା ଛେଳି ନା ମେଣ୍ଢା, ସାଙ୍ଗ ସାଙ୍ଗ ନା ନା ସାଙ୍ଗ ନୁହଁ, ଦାଦା ପୁଅ ଭାଇ, ଏଇଟା ହେଉଛି ଠିକ୍। ଦାଦା ଝିଅ ଭଉଣୀ, ଏଇଟା ହେଉଛି ଠିକ୍ ଭାଇ ଭଉଣୀ ସମ୍ପର୍କ। ଆଉ ଗାଈ କ'ଣ, ଛେଳି କ'ଣ, ମେଣ୍ଢା କ'ଣ, ଇଏ ସବୁ ଭଲ ସମ୍ପର୍କ ନୁହଁ। ବର୍ତ୍ତମାନ ପଖାଳ ଗଣ୍ଡେ ଖାଇଦେଇକି ଶୟନ କକ୍ଷରେ ଆମେ ଶୋଇଛୁ। କକ୍ଷ ନୁହଁ, ଏଟା ଚିଆର, ଭଙ୍ଗା ଚେୟାରରେ ଶୋଇଛୁ। ଚେୟାରଟା ଭାଙ୍ଗି ଯାଇଛି ଉପର ପଟରୁ। ଆଉ ବର୍ତ୍ତମାନ ଆଜିର ରୋଷେଇ ଶାଳକୁ ଆମେ ଯାଇନା। ରୋଷେଇ ଶାଳ କ'ଣ ତ ଜାଣିଥିବେ, ଆମର ଗ୍ୟାସରେ ହେଉନାହିଁ, ଖରାଦିନ ଯେହେତୁ ବର୍ଷା ନାହିଁ, ରୋଷେଇ ହେଉଛି ଚୁଲିରେ। ବା ବର୍ଷା ହେନେ ବାହାର ଚୁଲି ଓଦା ହେଇଯାଉଛି, ଫେର କାଦର ହେବ, ଫେର ହେଉଛି ଉଠା ଚୁଲିରେ। ଏଟା ପ୍ରାକୃତିକ ଚୁଲି, ସେଥିରେ ହେଉଛି। ଆଉ କ'ଣ କ'ଣ ସବୁ ଆଇଟମ ଗୁଡ଼ିକ ହେବ, ଆଇଟମ୍ ବୋଲିକି ଆଜି ତିନି ରକମ ଆଇଟମ ମନରେ ମୁଁ ଭାବିଛି, କଟା ହେଇଛି, ମୁଁ ଦେଖିଦିନି, ସେଇଆ ହେବ ବୋଧେ। କେମିତି କ'ଣ ହେବ, ଚାଲନ୍ତୁ ଆମେ ଟିକେ ବୁଲି ଆସିକି ଦେଖି ଆସିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଟୋଟାଲି ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେନି। ସେ ଭିଡ଼ିଓରେ ନିହାତି ନା ନିହାତି ତା ପଛକୁ ଗୋଟେ ଏମିତି ଟ୍ୱିଷ୍ଟ ରଖିଛି, ଆପଣ ଦେଖିଲା ମାତ୍ରେ ଖାଲି ଚାଟି ପକେଇବେ ମୋତେ। ଆମର ଶିଳରେ ମସଲା ବଟା ଚାଲିଛି। ବଟା ହେଉଛି ପୁରା ମିନ୍ ହେବ, ପୁରା ଟିକି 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 ଗୁଣ୍ଡ ହେବ। ଦେଖିପାରୁଥିବେ, ପୁରା ଭଲ ରକମ ଶିଳରେ ବଟା ମସଲା। ଆଉ ଦେଖନ୍ତୁ, ପୁରା ଗୁଣ୍ଡ ହେଇଗଲାଣି ଏପଟ ସାଇଡ଼, ତଥାପି ବଟା ଲାଗୁଛନ୍ତି ନୂଆ ଲୁଗା, ନୂଆ ସାର୍ଟ ପ୍ୟାଣ୍ଟ ପାଇଁ। ସେଇଠାରେ ପାଟିଗୋଳ ନାଗୁଛନ୍ତି ଜୋରଜାର ଉପରେ। ସାର୍ଟ ପ୍ୟାଣ୍ଟ ଦରକାର। ସାର୍ଟ ପ୍ୟାଣ୍ଟ ହେଲେ ଚଳିବ ନା ତମର? ଜିନ୍ ପ୍ୟାଣ୍ଟ, ଜିନ୍ ସାର୍ଟ, ଆଉ କୋଉ ସାର୍ଟ ପ୍ୟାଣ୍ଟ ଦରକାର? କୁର୍ତ୍ତି। ଆଉ ସେ କୁର୍ତ୍ତି ମାନେ ଏଇ ଯୋଉ ଧୋତି ଫୋତି ହେଲେ ଚଳିବ ନା? ହଁ, ସେଇ ଗାମୁଛା। ଆଉ ଜଣେ ଗାମୁଛା ଖଣ୍ଡେ ଆସିବ। ଆଉ ଲାଇନ୍ ଆସିଲା, ତୁ ତ ଟିପି ଦେଖୁନୁ, ମୁଁ କାହିଁ ଟିପିବି? ଓହ, ତରକାରୀ होता है। ଗରମ ମସଲାକୁ ଗରମ ତରକାରୀ, ତା ସାଙ୍ଗ ପାଖକୁ ଅଛି ଓହ ନାଡ଼ି ଝୋଳ, କଲରା ଆଳୁ ଭେଜା। ବର୍ତ୍ତମାନ ଆଇଟମଟା କେମିତି ହେଉଛି ଆପଣଙ୍କୁ ଦେଖାଉଛି। ଆଜି ଆମର ରୋଷେଇଆଟା ଶାଢ଼ୀ पहन रहा है, साड़ी पहन रहा है। ଧୀରେ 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 କଢ଼ାରେ ଲାଗିଯା, କଢ଼ାରେ ଲାଗିଯା ଲୋ, ଧୀରେ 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 କଢ଼ାରେ। ତାପରେ ଟିକେ ଆମେ ପାଣି ଟିକେ ଛିଞ୍ଚନ କରିଦେବା, କାହିଁକିନା ଓହ ନାଗି ଯାଉଛି ନା, ମସଲା ଗୁଡ଼ିକ କଢ଼ାରେ ଲାଗିଯିବ, ସେଇଥିପାଇଁ ପାଣି ଟିକେ ଛିଞ୍ଚନ କରିଦେବା। ତାପରେ କ'ଣ କରିବା? ଟମାଟୋକୁ କୁଚ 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 ପୁଚ ପୁଚ କରିକି, କଚ କଚ କରିକି ପକେଇଦେବା କାଟି କୁଟିକି ଟମାଟରକୁ। ଟମାଟର ମେଲ୍ଟ ହେଲା ପରେ ସବୁ ଆଡ଼୍ କରିଦେବା, ଆଳୁ ଫାଳୁ ସବୁ ଯାହା ଅଛି। ବର୍ତ୍ତମାନ ଟମାଟର ସବୁ ପଇଲା। ଟମାଟର ମେଲ୍ଟ ହେବା ଦରକାର।
କାହା କଥା କହୁଥିଲୁ?
କ'ଣ ଗୋଟେ ସ୍ତ୍ରୀଟା ଗୋଡ଼ ଧରିକି ଇଏ କରୁଛି, ତୁ ଗୋଟେ ସାର୍ଟ ପ୍ୟାଣ୍ଟ କିଣିକି ଗଣ୍ଡେ ଦଉନୁ ନା? ସାର୍ଟ ପ୍ୟାଣ୍ଟ ନହେଲା ନାହିଁ, ଗୋଟେ ଗାମୁଛା ଗାମୁ ହେଇ ଏ ଛି, ଥୁ ଥୁ ଥୁ, ଇଏ ଅପମାନ। ମୁଁ କହୁଛି କ'ଣ, ଖଣ୍ଡେ ଗାମୁଛା ନହେଲେ କିଣିକି ଆଣି ଦେଲେ ଚଳିବ। ଗାମୁଛା ଖଣ୍ଡେ ପିନ୍ଧିକି ଟିକେ ବୁଲି ଆସିନେ ରଜ ପାଳନ ହେଇଯିବ ନା କ'ଣ? ହଁ, ସେଇ ଗାମୁଛା। ଆ କୋଉ ସେଟା ମୂର୍ଖ ବେମୁରିଆ। ମୁଁ ଦେଇଦେମି, କିଛି ଅସୁବିଧା ନାହିଁ।
ଜନ୍ଦାଟା ମୋତେ କାମୁଡ଼ି ପକେଇଲା ଲୋ। ଏରା କହିଲେ ସିନା ସେଠି କିଣିକି ଆଣିକି ଦେବ। ପାଟିଗଳ ନଗେଇଦେଲା ରଞ୍ଜନ ବାବୁ। ନୂଆ ଲୁଗା ଖଣ୍ଡେ ଦେଖେଇଦେନି, ତାଙ୍କର ଏଇନି ପାଟିଗଳ ଲାଗିଗଲା ନା। ଆଗୁ ନାଇଁ ନା, କ'ଣ ବଡ଼ ବଡ଼ ଭୋଗା ଘର ପଇସା ଅଛି। ବର୍ତ୍ତମାନ ଏସବୁ ହେଇସାରିଲା ପରେ ତାପରେ କ'ଣ କରିବା? ସୁଜୁନା ନାଡ଼ିକି ଆଡ଼ କରି ପକେଇବା, ଆଡ଼। ଓହୋ, ପୁରା ମସଲା ପୁରା ନାଲିଆ ନାଲିଆ ହେଇଗଲା। ନାଲିଆ ନୁହଁ, ସେଇ ଟାଇପ୍ର ହେଇଗଲା ଆଉ। ତାପରେ ଆକୁ ଟିକେ ଧୋଇଦେବା, ଭଲ ପରିଷ୍କାର କରିକି ଧୋଇ ଦେଇକି ତା ଦେହରେ ଫୋପାଡ଼ି ଦେବା। ଓହ, ଫୋପାଡ଼ି ଦେବା ଦେହରେ। ଏ କି ଦିଶୁଛି ଦେଖୁଛ ନା? ଓହୋ, ପୁରା ଛିନଛତ୍ର। ଗୁରୁବାରକୁ ପୁରା ଏ ନାଡ଼ି ପୁରା ଆହୁରି ଛିନଛତ୍ର ରୋଷେଇ। ବର୍ତ୍ତମାନ ଆକୁ ମିଶ୍ରଣ କରାଗଲା। ମିଶ୍ରଣ କରିକି ପାଣି ଦେଇଦେଲେ ମୁଁ 3 ଘଣ୍ଟା ଛାଡ଼ିଦେବା। 3 ଘଣ୍ଟା ପରେ ଆସିକି ଦେଖିବା, ପୁରା ହେଇଯାଇଥିବ, ପୁରା ପାଣି ହେଇଯାଇଥିବ। ଆଉ ଓହ, ଘୋଡ଼େଇଦେବା, 3 ଘଣ୍ଟା ରଖିବା। ତାପରେ ସେଟା ହେଇସାରିଲା ପରେ ଏଟାକୁ ଭଜା ଟିକେ ହେବ, ଆଳୁ କଲରା। ହେଇ କମ୍ପ୍ଲିଟ୍ ହେଇଯାଇଛି। ପେଜ ପୁରା ଗାଳିକି ରଖା ସରିଲାଣି। ପୁରା ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ लगता है, ବ୍ୟୁଟିଫୁଲ୍। ପୁରା ଡାଇବେଟିସ୍ ଲୋକ ପାଇଁ ବେଷ୍ଟ ଖାଦ୍ୟ। ସୌନ୍ଦର୍ଯ୍ୟକୁ ସୁନ୍ଦର ରଖିବା ପାଇଁ ଆମେ ପ୍ରସ୍ତୁତି କରିଛୁ କ'ଣ? ଭାତ, ଡାଲି, ଖଟା ନାଇଁ ନାଇଁ, ସୁଜୁନା ନାଡ଼ି, ତା ସାଙ୍ଗକୁ ଉଷୁନା ଭାତ, ତା ସାଙ୍ଗକୁ କଲରା ଆଳୁ ଭଜା, ତା ସାଙ୍ଗକୁ ଦେଶୀ ଆମ୍ବ ନୁହେଁ, ପରଧନ ଆମ୍ବ ନୁହେଁ, ଶ୍ୱଶୁର ଘର ଆମ୍ବ ନୁହେଁ, ଏଟା କିଣା ଆମ୍ବ। ଖାଇକି ଟେଷ୍ଟ କରିକି ଜଣାଉଛି।
ବାପାକୁ କହୁଛି, ମତେ ଟିକେ, ମତେ ଟିକେ, ଓଇ ମତେ ଟିକେ ଦେ। ବାକାଲୁକୁ ଦେ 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 ଦେ। ଆମର ଆମ୍ବ ହାତୀ ଖାଇବା, ଆମ୍ବ ଦଉନୁ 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 କଟା ଆମ୍ବୁଲ ଆମ୍ବୁଲ।
ଆମ୍ବୁଲ, ଆମ୍ବୁଲ ନୁହଁ, ହଁ ଆମ୍ବୁଲ, ଦେଶୀ ଆମ୍ବୁଲ।
ଦଉନ ବାପା, ଦେ ବାପା, ଓଇ ବାପା, ବାପା, ବାପା।
ହୁଁ।
ଦେ ମତେ।
କ'ଣ ଦେମି?
ଆମ୍ବ।
ଏବେ ଆମ୍ବ?
ଦେ ମତେ।
ପାଚି ନାହିଁ, ବିଦେଶୀ। ଭଲ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମୁଁ ଆପଣଙ୍କ ସାନ ଭାଇ, ଦାଦା ପୁଅ ସାନ ଭାଇ ଏମ୍।